ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ଏକ ଜଗନ୍ନାଥ ଏକ ସେଲୁନରେ, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ସାଲଟିଛି। ଆପଣଙ୍କୁ ସିଧାସଳଖ ଦେଖେଇବେ, ଏ ହେଉଛି ସେଇ ସେଲୁନ ଯୋଉଠି ଖୁର ପୁରା ସିଧା ଚାଲେ, ଚୁଟି କାଟିବାକୁ ଲୋକଙ୍କ ଭିଡ ଜମେ। କିନ୍ତୁ ଯିଏ ରହିଛନ୍ତି ମାଲିକ ବା ଯୋଉ କାମ କରୁଛନ୍ତି କର୍ମଚାରୀ, ତାଙ୍କର ଭାଷା ଏଠି ଥାଏ ଓଲଟା। ଆମେ ଆଲୋଚନା କରିବା, ସିଧାସଳଖ ଅଛନ୍ତି ଯିଏକି କାଳିଆ ବା କାଳୁଚରଣ ରହିଛନ୍ତି ଆମର ସେଲୁନର ମାଲିକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ବର୍ତ୍ତମାନ ପୁରା ଚର୍ଚ୍ଚାରେ ଯେ କାଳିଆ ସେଲୁନ, ଆପଣଙ୍କ ଭାଷା ଓଲଟା କିନ୍ତୁ ଖୁର ଚାଲେ ସିଧା, କଣ ସେ ବିଷୟଟି ଆମେ ଜାଣିବାକୁ ଚାହିଁବା?
ଆଜ୍ଞା, ମୁଁ ତ ମାନେ ପ୍ରଥମରୁ ଏଇ ପଞ୍ଚମ ଷଷ୍ଠ କ୍ଲାସରୁ ମୋର ଗୋଟେ ଅଭ୍ୟାସ ହେଲା ଯେ ମୁଁ ଓଲଟାରେ କଥାବାର୍ତ୍ତା କରିବି। ମୋର ଗୋଟେ ଇଚ୍ଛା ହେଲା, ସେଇଥିପାଇଁ ମୁଁ ସବୁବେଳେ ଓଲଟା କହିଲି, ସାଙ୍ଗସାଥି ମାନଙ୍କ ସାଙ୍ଗରେ ଓଲଟା କଥାବାର୍ତ୍ତା କଲି। ଏମିତି ଧୀରେ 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 ମୋର ପୁରା ହ୍ୟାବିଟ୍ ହେଇଗଲା। ଯେତେବେଳେ ମୁଁ ପୁଣି ଦୋକାନ କଲି, ପାଠପଢା ସରିବା ପରେ ଆମର ଯୋଉ ଷ୍ଟାଫ ରହିଲେ, ସେମାନଙ୍କ ସାଙ୍ଗରେ ମୁଁ ଓଲଟାରେ କଥାବାର୍ତ୍ତା ହେଲି।
କେମିତି କଣ ଓଲଟା ବା କଥା କିଛି କହିବେ, ଲାଙ୍ଗୁଏଜ ଦେଖିବା?
ଆଜ୍ଞା, ମାନେ ଉମ ଆନାଲାଏ ଏଳିକାଣର ଚ ଆକୁଡା ରମ ରଗ ମଞ୍ଜାଗଷ୍ଟିଡି ଉମୁ ଚିଉର ବେ ନବବୁରସ୍ୱ ଗଜଥନା ରଗନରେ।
ଆମ ଭାରତର ରାଷ୍ଟ୍ରପତି ହଉଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ନାଁଟାକୁ ଟିକେ ଓଲଟେଇ କହିବେ।
ତରବାର ଷ୍ଟ୍ରା ତିପ ଦ୍ୱିପର୍ଦୁ ମୁର୍ମୁ।
ନବୀନ ପଟ୍ଟନାୟକ।
ହେଲା, ମାନେ ଶାଢ଼ୀର କ୍ଷମନ୍ତ୍ରୀମ ହେଲା ନବୀନ ଟପକୟନା।
ନରେନ୍ଦ୍ର ମୋଦି।
ଆଜ୍ଞା, ହେଲା ଆଉ ତରବାର ନଦାପ୍ରତିମ୍ର ଦ୍ରରେନ ଡିମୋ।
ଆପଣ ଗ୍ରାହକଙ୍କ ସହିତ ଏମିତି ନର୍ମାଲି କଥା ହୁଅନ୍ତି ନା କଣ୍ଟିନ୍ୟୁ ଆପଣଙ୍କ ଏ ଭାଷାଟା ବଜାୟ ରଖିଛନ୍ତି?
ଆମ ଷ୍ଟାଫଙ୍କ ସାଙ୍ଗରେ କଥା ହୁଏ, ବେଳେ ବେଳେ କଷ୍ଟମର ସାଙ୍ଗରେ ବି କଥା ହୁଏ।
ସେମାନେ ବୁଝିପାରନ୍ତି ଆପଣଙ୍କ ଭାଷା?
ଜଣେ ଜଣେ କଷ୍ଟମର ବୁଝନ୍ତି, ଜଣେ ଜଣେ ବୁଝିପାରନ୍ତିନି, ପଚାରନ୍ତି ଏଇଟା କୋଉ ଭାଷା, ଏଇଟା କଣ ମାଲାୟାଲମ ନା ବିହାରୀ ଭାଷା? ଆମେ କହୁ ନାହିଁ, ଏଇଟା ଓଡିଆ ଭାଷା, ଆମେ ଓଲଟାରେ କଥା ହଉ।
ମାନେ ଗୋଟେ କୌତୁହଳ କଥା, ଘରେ ଆପଣଙ୍କ ଏ ଭାଷା ଆପଣ ଘରେ ବି କଥା ହଉଥିବେ?
ଘରେ କଥା ହୁଏ, ପୁଅ ଟିକେ ଟିକେ ବୁଝେ, ଝିଅ ବି ଟିକେ ବୁଝେ, କିନ୍ତୁ ମିସେସ୍ ବୁଝିପାରନ୍ତିନି। ଆମ ଷ୍ଟାଫ କିନ୍ତୁ ପ୍ରାଞ୍ଜଳ ଭାଷାରେ ବୁଝିପାରନ୍ତି।
ଘରେ କି ବାହାରେ ଆପଣ ନର୍ମାଲି ଯୋଉ ଯାଆନ୍ତି ବାହାରକୁ କଥା ହେବାକୁ, ଏ ଭାଷାରେ କଥା ହୁଅନ୍ତି, ଲୋକ ମାନେ ଅଲଗା ଭାବନ୍ତି ଯେ କଣ ଓଲଟା ଭାଷାରେ କଥା ହଉଛନ୍ତି?
ବେଳେ ବେଳେ ଲୋକ ଭାବନ୍ତି, ଭାଇ ଏଇଟା କୋଉ ଭାଷା, ମୁଁ ଚିଉକ ଟାଲୋ ସାବା ହେଲା।
ଆପଣ ଦୀର୍ଘ କେତେ ବର୍ଷ ହେଲା ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୋର ରହିବା ହେଇଗଲା 37 ବର୍ଷ ହେଲା, କିନ୍ତୁ ଏଇ ଭାଷା ମୋର ତ ହେଇଗଲାଣି ମାନେ 40-45 ବର୍ଷ ହେଲା।
କେମିତି କଣ ଫାଷ୍ଟ ଷ୍ଟାର୍ଟିଂ, ମାନେ ପ୍ରଥମ କେବେ ମୁଣ୍ଡକୁ ଆସିଲା?
ଆଜ୍ଞା, ପ୍ରଥମରେ ମୋ ନାଁଟାକୁ ମୁଁ ଓଲଟେଇଲି, ଳିକାଣର ଚ ଆକୁଡା। ତାପରେ ସାଙ୍ଗମାନଙ୍କ ନାଁକୁ ଓଲଟେଇଲି, ଧୀରେ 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 ମୋର ଅଭ୍ୟାସରେ ପରିଣତ ହେଇଗଲା।
ଏବେ ଆଉ କଷ୍ଟ ହଉନି?
ରୁମାଜ ଷ୍ଟକ ନି ହୁଏ ନ କହିବା ଷ୍ଟକ ହୁଏ ଭୂଷଳ ବି ଥାକଲି ହେ ରୁମାଜ ବି ଷ୍ଟକ ନିବଏ।
ଏ ଜିନିଷ ଆପଣ କଲେଣି ବହୁତ ଦୀର୍ଘ ଏତେ ବର୍ଷ ହେଲାଣି ସେଲୁନ କଲେଣି, ଏ ଜିନିଷ ଆପଣ କୋଉଠୁ ଶିଖିଥିଲେ ନା ଜଷ୍ଟ ଏମିତି କିଛି ଦେଖୁ ଦେଖୁ?
ମୁଁ ହାକାରୁଟା ନିଖିସି, ମୁଁ ଜେନି ଜେନି ଛିରିକ, ମୁଁ ଜେନି ଜେନି ଷ୍ଟାଚେ ଚିରିକ, ମୁଁ ଜେନି ଜେନି ଚିହୁକ ସବାଲିକ ରେଦି ରେଦି।
ଗ୍ରାହକ ମାନେ ଆସନ୍ତି, ଆପଣଙ୍କ ଚୁଟି କାଟନ୍ତି, ଯାହା ସେମାନଙ୍କୁ ଟିକେ ହସ ବି ଲାଗେ?
ହଁ, କଗ୍ରା ସୁଅ ତିନିଶ ବେଳେ ରୁଚାପ ତିନିଶ ଣଙ୍କ ଓକ ରେସାବା ଥାକ ଚୌ ଉମୁଲିକ ଟାଲୋ ସାବା ହେଲା ତିମିକ ଚୌକ।
ଆଜିକାଲି ଦେଖିବା ଭୁବନେଶ୍ୱରରେ ସେଲୁନର ଅଭାବ ନାହିଁ, ଗୁଡାଏ ବଡ ବଡ ବିୟୁଟି ପାର୍ଲର ଖୋଲିଲାଣି। ତ ଭୁବନେଶ୍ୱରରେ ଗୋଟେ ମଧ୍ୟମ ଧରଣର ସେଲୁନଟେ କରିକି ପରିବାର ପ୍ରତିପୋଷଣ କରିବା ଏ ତ ବହୁତ କାଠିକର ପାଠ। ତା ଭିତରେ ଆପଣଙ୍କର ଯୋଉ ସ୍ୱତନ୍ତ୍ର ପରିଚୟ ରହିଛି ଓଲଟା ଭାଷାରେ କଥାବାର୍ତ୍ତା ହେବା, ଏଇଟା ଆପଣଙ୍କୁ ଆଉ ଟିକେ ଅଧିକ ଗ୍ରାହକ ଆକୃଷ୍ଟ କରୁଛି?
ଆଜ୍ଞା, ନିଶ୍ଚୟ। ଖାଦ୍ୟ କଗ୍ରା ସୁଆ ତିନିଶ ଷ୍ଟକରମ ଖାଦ୍ୟ ସୁଆ ତିନିଶ ରମା ନାରୁପୁ ନୋକାଦ ତହବ ରନଦି ନୋକାଦ ଶିଳିଚା ରସର୍ବ ନୋକାଦ ହେଲା ରମା ନୋକାଦ ଲାଥି ୟଜଗାର୍ଦୁ ରଗନରେ ବେତ ଗଜଥନା ରଗନରେ ଛିଅ ହେଲା ଷ୍ଟକରମ ତହୁବ ସୁଆ ତିନିଶ।
ଏ ଭାଷାକୁ ନେଇକି ଆପଣଙ୍କୁ ଆହୁରି କିଛି ଆଗକୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଭାବୁଛନ୍ତି କି?
ଆଜ୍ଞା, ନିଶ୍ଚୟ ଭାବୁଛି। ମୁଁ ଭାବୁଛି ଆଗକୁ ଆହୁରି କିଛି ମାନେ ଅଧିକା କରିବି ହେଲା। ବେଳେ ବେଳେ ମାନେ ଯଦି ସୁଯୋଗ ମିଳେ ବି ବହି ଲେଖିଦେବି ଓଲଟା ଭାଷାରେ ହେଲା।
କେବେ ଚେଷ୍ଟା କରିଛନ୍ତି ବହି ଲେଖିବା?
ଚେଷ୍ଟା କରିନି, ସମୟ ପାଉନାହିଁ, କିନ୍ତୁ ମୁଁ ଭାବୁଛି ଯେ ଆଗକୁ ଗୋଟେ ବହି ଲେଖିବି କି ଗୋଟେ ଗୀତ ଲେଖିବି ଓଲଟାରେ ହେଲା, ସମସ୍ତଙ୍କ ପାଖରେ ମାନେ ପହଞ୍ଚେଇବି ଯେ ଓଲଟା ଭାଷାରେ ଆମେ କେମିତି ଗୀତ ଲେଖିପାରିବା, ଓଲଟା ଭାଷା କେମିତି ଆମେ କହିପାରିବା, ପଢିପାରିବା, ସେଇଟା ମୋର ଇଚ୍ଛା ଅଛି ବହୁତ।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କଣ?
ମୋର ଅଣ୍ଡର ମେଟ୍ରିକ।
ଆପଣ ଅଣ୍ଡର ମେଟ୍ରିକ ହେଇକି ଏ ଭାଷାକୁ ଏତେ ସୁନ୍ଦର ଭାବରେ ପ୍ରତିପାଦନ କରୁଛନ୍ତି, ଓଲଟଉଛନ୍ତି। ଆପଣଙ୍କୁ ଯଦି କିଛି ସୁଯୋଗ ମିଳେ ଯେ କିଛି ଲୋକ ଆପଣଙ୍କୁ ଚାହୁଁଛନ୍ତି, ପଚାରୁଛନ୍ତି କେବେ ମତେ ବି ଏ ଭାଷାଟା ଟିକେ ଶିଖା ବୋଲି?
ବହୁତ କଷ୍ଟମର ପଚାରୁଛନ୍ତି ଯେ ଆମକୁ ଟିକେ ଶିଖେଇ ଦିଅ ହେଲା। ବେଳେ ବେଳେ ହୁକ ତିନିଶ ମେତ ଚୌକ ମ୍ୟା ହିକନ ରୂପା ତିମିକେ ଚୌକ ହେଲା ମ୍ୟା ଝିବୁନ ରୂପା କୁମା ଏକିଟି ହୁକଦି ତିମିକେ ଚୌକ ମେତ।
ଆପଣଙ୍କ ସହିତ ଯୋଉ ଅଛନ୍ତି ସହ କର୍ମଚାରୀ ମାନେ, ଏମାନେ ଆପଣଙ୍କ ଭାଷା ବୁଝନ୍ତି?
ସମସ୍ତେ ବୁଝିପାରୁଛନ୍ତି।
ସେମାନେ ବି କହିଲେନି?
ଆଜ୍ଞା।
ଆମେ ଦେଖିବା, ଆମ ସହିତ କିଛି ସହକର୍ମୀ ତାଙ୍କ ସହିତ ଅଛନ୍ତି, ଯୋଉମାନେ କାମ କରୁଛନ୍ତି ସେଲୁନରେ। ଆପଣଙ୍କର ମାଲିକ ଯିଏ ପୁରା ଭାଷାରେ ତ ଓଲଟେଇ ଦେଲେଣି ଭାଷାକୁ, ଆପଣ ତାଙ୍କଠୁ ଶିଖିଲେଣି?
ଆଜ୍ଞା।
ଆପଣ ଭାଷା ଓଲଟା ଭାଷା କହୁଛନ୍ତି?
ଆଜ୍ଞା।
କେତେ ଦିନ ହେଲା ଆପଣ ଏଠି ତାଙ୍କ ସହିତ କାମ କଲେଣି?
ତାଙ୍କ 22-23 ବର୍ଷ ହେଲା କାମ କଲିଣି।
ଆପଣ ବି ଭାଷା କୁହନ୍ତି ଓଲଟା ଭାଷା?
ଆଜ୍ଞା।
ଆପଣ ପ୍ରଥମେ ଯେତେବେଳେ ଆପଣ ଆସିଲେ ମାଲିକଙ୍କ ପାଖକୁ କାମ ଶିଖିବା ପାଇଁ, ସେଲୁନରେ ଜଏନ୍ କଲେ, ସେତେବେଳେ ସେ ନର୍ମାଲ ଥିଲେ ନା ଏ ଭାଷାରେ କଥା
ନାଇଁ, ସେ କଥା ହଉଥିଲେ। ସେ ଆଗରୁ ତ ଶିଖିଥିଲେ ତାଙ୍କ ଗାଁରୁ, ଆଉ ମୁଁ ବି ଜଷ୍ଟ ଖାଲି ଫର୍ମାଲିଟି ଖାଲି ଟିକେ ଟିକେ ଜାଣିଥିଲି। ସେ ତାଙ୍କ ସାଙ୍ଗରେ ଅଭ୍ୟାସ ହେଇଗଲା ମୋର କଥା କହିବାର ଆଉ।
କିଛି କହିବେ ଆପଣ କଣ ଶିଖିଛନ୍ତି ଟିକେ ଦେଖିବା।
ସେମିତି ସେ ଭାଇ ଯାହା କହିଲେ ଆଉ ଆପଣ ଯାହା କହିବେ ଆମେ ବି କହିଦେବୁ।
ଆପଣଙ୍କ କତୁରୀ ଏ ଯୋଉ ରହିଛି, ଆକୁ ଓଲଟେଇ ଭାଷା କହିଲେ।
ଏ ଚିଙ୍କ ଛିରିଦ କଇଁଚି ଧରିଛି।
ଆଉ କିଛି?
ଅଳବା ଛିଟୁକା ବାଳ କାଟୁଛି।
ଗ୍ରାହକ ଖୁସି ହୁଅନ୍ତି ଏସବୁ ଶୁଣିକି?
ହଁ, ଗ୍ରାହକ ଖୁସି ହୁଅନ୍ତି।
ଆପଣ ନର୍ମାଲ ଭାଷାରେ ତାହେଲେ କେବେ କଥା ହୁଅନ୍ତି?
ହଁ, ନର୍ମାଲ ଭାଷାରେ ଏମିତି କହୁ, ସମସ୍ତେ ତ ବୁଝିପାରନ୍ତିନି। ଯୋଉମାନେ ବୁଝନ୍ତି, ଅତି କ୍ଲୋଜ ହେଇଯାଇଛନ୍ତି, ସେମାନଙ୍କ ପାଖରେ ଆମେ ବି କହିପାରିଥାଉ। ତଥାପି କଷ୍ଟମର ବେଳେବେଳେ କହନ୍ତି ଯେ କି ଇଏ କଣ ଆମକୁ ଗାଳି କରୁଛ କି? ଆମେ କହୁ ନାଇଁ, ଗାଳି ନୁହେଁ, ଆମେ ଉଲ୍ଟା ଭାଷାରେ କଥା ହଉଛୁ, ଆପଣଙ୍କ ବିଷୟରେ କିଛି କଥା ହଉନୁ।
ନିଶ୍ଚିତ ଆମ ସହିତ କିଛି ଗ୍ରାହକ ବି ଏଠାରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ଆପଣ ସେଲୁନକୁ ବର୍ତ୍ତମାନ ସେଲୁନ ଯେ ଆସିଛନ୍ତି, ଯୋଉ ବର୍ତ୍ତମାନ ଅଛନ୍ତି ଗ୍ରାହକ ଆସୁଛନ୍ତି, ଆପଣ ବି ଓଲଟା ଭାଷାରେ କଥା ହଉଛନ୍ତି?
ଆଜ୍ଞା, ମୁଁ ବି ଓଲଟା ଭାଷାରେ କଥା ହଉଛି।
କେତେ ଦିନ ହେଲା ଆପଣ ଏଠି ଜଏନ୍?
ମୁଁ ଏଠି କାମ କରୁଥିଲି, 11 ବର୍ଷ ହେଲା କାମ କରୁଥିଲି। ଯିଏ କିଛି ଡେଭଲପ ପାଇଁ ବୋଲି ମୁଁ ଏଠୁ ଛାଡିକି ବର୍ତ୍ତମାନ ୟୁନିସେକ୍ସ ପାର୍ଲରରେ କାମ କରୁଛି।
ଏଇଠୁ ଶିଖିଲେ ଆପଣ, ଆପଣଙ୍କ କିଛି ନ ଶିଖିଲେ କି ତ ଭାଷାଟା ଶିଖିଥିବେ?
ନିଶ୍ଚିତ ଭାଷା ଶିଖିଛି।
ଆପଣ ଯୋଉଠି ଯାଉଛନ୍ତି ସେ ଏଇ ଜିନିଷରେ କଥା ହୁଅନ୍ତି?
ମୁଁ ମୋ ଓନର ସାଙ୍ଗରେ କଥା ହେଇଛି, ବାକି ସେ କିଛି ବୁଝିପାରନ୍ତିନି। ସେ ମୋ ଭାଷାକୁ ବୁଝିକି ସେ ହସନ୍ତି ସବୁବେଳେ। ସେ ଯେତେବେଳେ ବୁଝି ନ ପାରନ୍ତି, ମୁଁ ତାଙ୍କୁ ବୁଝେଇ ଦିଏ।
ଆମ ସହିତ କିଛି ଅଛନ୍ତି ଗ୍ରାହକ ଯୋଉମାନେ ଆସିଛନ୍ତି, ଟିକେ କଥା ହେବା ସେମାନଙ୍କ ସହିତ। ଆପଣ ଏଠିକି ଆସିଥିଲେ ଚୁଟି କଟିବା ପାଇଁ, ଏଠିକି ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ମୁଁ କଣ୍ଟିନ୍ୟୁଅସଲି ଆସେ, ଏମିତି ମାସରେ ଥରେ ଦିଥର ଆସେ।
କଣ ଖାସିୟତ ରହିଛି ଏ ସେଲୁନ?
ଖାସିୟତ ଏଇଟା ଯେ ଯେତେବେଳେ ଚୁଟି ମାନେ କାଟନ୍ତି ତ ଏମିତି କଥାବାର୍ତ୍ତା ହୁଅନ୍ତି, ମୁଁ ବି ଜାଣିପାରେନି। ତ ମୁଁ ପଚାରେ, ଭାଇ ତମେ କୋଉ ଭାଷାରେ କଥା ହଉଛ? ନା ଆମର ସେଟା ଓଡିଆ ଭାଷା। ମୁଁ କହିଲି ଓଡିଆ ଭାଷା ତ ଏଇଟା ନୁହେଁ। ତ ତାପରେ ଧୀରେ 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 ମୁଁ ଜାଣିଲି ଯେ ହଁ, ସେଟାକୁ ସେ କଥାଟାକୁ ଓଲଟେଇକିନା କଥାବାର୍ତ୍ତା କରୁଛନ୍ତି ବୋଲି।
ଆପଣ ବୁଝିପାରନ୍ତି କଥା?
ନାଇଁ, ସେମିତି କିଛି ମୁଁ ବୁଝିପାରେନି।
ମଜା ଲାଗେ ଶୁଣିବା ପାଇଁ?
ହଁ, ଶୁଣିବା ପାଇଁ ଭଲ ଲାଗେ, ଏନ୍ଜୟମେଣ୍ଟ ହେଇଯାଏ ଆଉ ଟାଇମ ଜଣା ପଡେନି ଆଉ।
ଆପଣ ନିଜେ ନିଶ୍ଚୟ ଯାଇକି ଆପଣ ସହକର୍ମୀ ସାଙ୍ଗସାଥୀଙ୍କୁ ତ କହୁଥିବେ?
ହଁ, ମୁଁ କୁହେ ବି ଯେ ସେଠିକି ଚାଲ ଯିବା, ସେଠି ମାନେ ଟାଇମ ଜଣା ପଡିବନି, ସେ ଭାଇମାନେ ଅଛନ୍ତି, ସେ ତାର କଣ କଥାବାର୍ତ୍ତା ହେବେ ଆମେ ଜାଣିପାରିବେନି, ତ ଆମେ ଚୁଟି କାଟିକି ଆରାମରେ ପଳେଇ ଆସିବା।
ମାନେ ଏ ସେଲୁନର ଗୋଟେ ଖାସିୟତ ହେଲା କି ମାନେ ଏ ଭାଷା ଶୁଣିବା ପାଇଁ ଲୋକ ମଧ୍ୟ ଆସନ୍ତି ଚୁଟି କାଟି।
ବହୁତ ଆଗ୍ରହୀ, ବହୁତ ଆଗ୍ରହୀ। କିଛି ଲୋକ ତ ସେମିତି ବସିକି ଏଇ ଭାଷା ଶୁଣିବା ପାଇଁ ଆସନ୍ତି ଯେ ସେମାନେ କଥାବାର୍ତ୍ତା ହଉଥିବେ, ଆମକୁ ଟିକେ ଖୁସି ଲାଗିବ, ଆମେ ଟିକେ ବସିବୁ ସେଇଟା।
ନିଶ୍ଚିତ ଆପଣ ଦେଖୁଥିଲେ, ଇଏ ହଉଛି ରାଜଧାନୀ ଭୁବନେଶ୍ୱର ଜଗନ୍ନାଥ ନଗରର ସେଇ ଓଲଟା ସେଲୁନ, କାଳିଆ ସେଲୁନ, ଯାହାକି ବର୍ତ୍ତମାନ ପୁରା ଚର୍ଚ୍ଚାରେ ରହିଛି, ଯୋଉଠିକି ସେ ତାଙ୍କର ଖୁର ସିନା ସିଧା ଚାଲୁଛି, କିନ୍ତୁ ତାଙ୍କର ପ୍ରତିରୁ ପାଟିରୁ ବାହାରୁଥିବା ଭାଷା ଓଲଟାରେ ବାହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।